ଲାଇଭ୍ ଚାଲିଛି। କ୍ଷୀରବାଲା ଗାଇସ୍ ଆସିଗଲା। ଜୟ ଜଗନ୍ନାଥ ଗାଈ, ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଦିନ, ନୂଆ ସକାଳ। ଆଜିର ସକାଳେ ଟିକେ ଥଣ୍ଡା କମ୍ ଅଛି, ଏତେ ଫିଲ୍ ହେଉନି। ହେଲେ 2-3 ଦିନ ତଳେ ବହୁତ ଜୋର ଥଣ୍ଡା ଲାଗୁଥିଲା। ସେତେବେଳେ ମୁଁ ସ୍ୱେଟର୍ ପିନ୍ଧୁନଥିଲି। ଏଇନା ସ୍ୱେଟର୍ ପିନ୍ଧିଲା ବେଳକୁ ଥଣ୍ଡା ଟିକେ କମ୍ ଲାଗୁଛି। ହଉ, ତା ପଡ଼ିଯାଇଛି ତା ଭିତରେ କେମିତି ଗୋଟେ ଦେଖନ୍ତୁ, ଦେଖାଯାଉଛି ନା? ହେଇ ହେଇ, ତା ଚାଲା ମାରିଦେଲା ତାକୁ, ମାରିଦେଲା ତାକୁ, ମାରିଦେଲା। ହଁ, ଆଉ ସିଏ ଗଲାନି, ସିଏ ମୁଁ କ'ଣ କରିବି? ତାକୁ ମୁଁ ଛାଡ଼ିଲି, ସିଏ ଗଲାନି। ତାକୁ ମାରିଦେଲା ତାକୁ। ଗାଈ ଦେଖନ୍ତୁ, ତାକୁ ମାରିଦେଲା ତାକୁ। ତ ଛାଡ଼ିବାକୁ ଚେଷ୍ଟା କରିଥିଲି, ସିଏ ତାକୁ ଧରି ପକେଇଲା। ଆଉ ତାପରେ ନା ଶୋଇବ। ଶୋଇ ପଇଲା ଏଇଠି। ସକାଳୁ ସକାଳୁ ଟିକେ ପଳେଇ ଆଇଲି ବିଚ୍ ଆଡ଼େ ଟିକେ ବୁଲିବାକୁ। ଓହୋ, ଲାଇଟ୍ ମାରୁଛି ଏକାଥରେ ଉପରୁ ଲାଇଟ୍ ମାରୁଛି। ଡଗିସ୍ ଭାଇମାନେ ସବୁ ଶୋଇଛନ୍ତି ବାଲିରେ ଗୋଲ ହେଇକି। ପୁରା ସଫା କ୍ଲିଅର ଦେଖାଯାଉଛି। ଡ୍ରୋନ୍ ସଟ୍ ନେଉଛନ୍ତି ମାନେ, ଉଡ଼ଉଛନ୍ତି, ଡ୍ରୋନ୍ ଉଡ଼ଉଛନ୍ତି। ହଁ, ପକେଇଦେଲା, ପକେଇଦେଲା। ଡ୍ରୋନ୍ ବାଜିଗଲା ତା ହାତରେ। ଆଉ ଡ୍ରୋନ୍ଟା କ'ଣ ସବୁ ହାତରେ ସବୁ ଧରନ୍ତି? ସେ ଧରୁଛି ଯେମିତି ପିଲାଙ୍କ ଭଳିଆ। ଲୋକ କମ୍ ଅଛନ୍ତି। ପାରାମାନେ ଉଡ଼ୁଛନ୍ତି, ହୋଟେଲରେ ରହୁଛନ୍ତି, ହୋଟେଲ ପାର୍କରେ ରହୁଛନ୍ତି ପାରା। ଏ ତା ମାରେ ବାବା, ମା ତା ପାଖରେ ବସୁଛି। ଡଗିସ୍ ଭାଇମାନେ ଦୁଇଟା। ଆରେ ଆରେ ଆରେ, କ'ଣ ଗୋଟେ ପାଇଯାଇଛି ତ ସିଏ ଆସି କ'ଣ ପାଇଛୁ ଦେଖା, ମୋତେ ଟିକେ ଦେଖା। ସେ କିଛି ନାହିଁ, ବାଲିରେ ଖୋଳି ଚାଲିଛନ୍ତି ଆଉ। ତା ମା ଏଇଠି ବଇଛି ରେ ବାବା, ତା ମା ଏଇଠି ବଇଛି। ତା ପିଲାକୁ ହାତ ମାରିବ, ସେ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେବ। ଦି ଭାଇ ଆଉ ଖେଳୁଛନ୍ତି ଆଉ। ତା ନିଜ ନାଙ୍ଗୁଳକୁ ସେ କାମୁଡ଼ୁଛି ନିଜେ। ଏଇ କାମୁଡ଼ା କାମୁଡ଼ି ଚେଷ୍ଟା। ହେ ଚାଲିଲା, ଦୂର୍ଯ୍ୟ ଚାଲିଲା, ହେ ହେ ଚାଲିଲା, ହେଇ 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 ହେଇ। ମୋତେ ତା ଉପରେ ମାଡ଼ି ବସିଲା, ମୋତେ ତୁ ପାରିବୁ? ପଳେଇଲା, ମୁଡ୍ ଖରାପ ହେଇଗଲା। ଆରେ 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 ଆରେ। ତା ମା ଗଲା ଲୋ, ମା ଆସିଗଲା। ତା ମା ପିଲା ପଳଉଛନ୍ତି, ଆସିବ ନା ସେମିତି। ତା ମା ଗଲା ହାରି।
ଜମାରୁ 2ଟା। ଲୋକଟା ସାମ୍ପୁ ମିସ୍ କରିଦେଲା, ଆକୁ ଗୋଟେ ପକେଇଲେ। ଗାଇସ୍, ଟମାଟୋ ଚଟଣି କରିଥିଲେ ଆଉ ପଖାଳ ଭାତ ଖାଇସାରିଲେଣି, ଶେଷ ଅଲରେଡ଼ି ଅଲମୋଷ୍ଟ ପାଖାପାଖି, ଅଳ୍ପ ଟିକେ ଅଛି, ଖାଇକି ଉଠିବି। ଆଉ ମନେ ନଥିଲା ଭିଡ଼ିଓ କରିବାକୁ। ଟମାଟୋ ଚଟଣି, ପଖାଳ ଭାତ। ଆଜି ଷ୍ଟାଫଙ୍କର ହେଇଥିଲା ଉପମା, ଏ ହାଲୁଆ। ସୁଜି ମୁଁ ଜମା ଖାଇନି, ସେଥିପାଇଁକି ପଖାଳ ଖାଇଦେଲି। ଆଉ ଗାଇସ୍, ଦେଖନ୍ତୁ, ଟ୍ରାନ୍ସଫର୍ମଙ୍କ ଉପରକୁ ଅନାନ୍ତୁ, ଗୋଟେ କରେଣ୍ଟ ଲାଗିଯାଇଛି ମାଙ୍କଡ଼, ଆଙ୍କରି ଗ୍ରୁପର ମାଙ୍କଡ଼ କରେଣ୍ଟ ଲାଗିଯାଇଛି, ସେଇଠି ପଡ଼ିଛି। ଶୋଇପଡ଼ିଲା ଫେର ସେଠି, ଓହ୍ଲେଇକି ଚାଲିଗଲା। ଯାହା ହଉ, ଓହ୍ଲେଇକି ସେଠି ଚାଲିଗଲା ସେ ପାଚେରୀ ଉପରୁ। ଗାଇସ୍, ଦେଖନ୍ତୁ, ରୁମ୍ ଚେକ୍ ଆଉଟ୍ ହୋଇଛି ଫୋର୍ ବେଡ଼୍ଟା, କାହିଁକିନା ବନ୍ଦେ ଭାରତର ଟ୍ରେନ୍ ଥିଲା ଗେଷ୍ଟଙ୍କର ତ, ସେଥିପାଇଁକି ବନ୍ଦେ ଏଇନା ଚେକ୍ ଆଉଟ୍ ହେଇକି ଗଲେ। ବଢ଼ିଆ କାମ କରିଦେବା। ଖରା କେତେ ଜୋର ହେଉଛି ବାହାରେ, ବାପ ମା, ଟିକେ ନାକୁ 5 ମିନିଟ୍ ଠିଆ ହେଇପାରୁନି, ପୁରା ଖରା ଦିନ ଖରା। ଖରା ବହୁତ ଜୋର ହେଉଛି। ଗାଇସ୍, କଲଜା କଟ ରହିଛି, ଏଠି କଷା, ଏଇଟା ଝୋଳ। ଆଉ ବୁଧବାର ଆଉ ନୀଳାଦ୍ରି ବିଚ୍ ପାର୍କ ବୁଲେଇ ଦେଇକି ଗଲାବେଳେ ସେପଟେ ଦେଇକି ଯିବି। ଆଉ ଏଇଟା ନୀଳାଦ୍ରି ବିଚ୍, ସଫାସୁତୁରା ଅଛି, ଯାହା କହିବୁ ସଫାସୁତୁରା ଅଛି। କଙ୍କଡ଼ା ତିଆରି କରିଛନ୍ତି ତିଆରିରେ ଗାଇସ୍, ଗାଡ଼ି ଟାୟାର ତିଆରି ଏଟା, ଗାଡ଼ି ଟାୟାର ତିଆରି କଙ୍କଡ଼ା। ଲାଇଟ୍ଟା ପଡ଼ୁଛି ତ ଅନ୍ଧାର ଦେଖାଯାଉଛି। ପ୍ଲେଟ୍ କଟା ହେଇକି, କ'ଣ ପ୍ଲେଟ୍ କଟା ହେଇଛି ସେଟା, କ'ଣ ଗୋଟେ ବଲ୍ ଟାଇପ୍ର। ଏ ତ ଅକ୍ଟୋପସ୍, ଯେଉଁ ଆମର ମାଛ ଅକ୍ଟୋପସ୍ ଟାଇପ୍, ସମୁଦ୍ର ମାଛ, ପାଣି ବୋଟଲରେ ତିଆରି ହେଇଛି ସେଟା। ଏ କ'ଣ? ଆରେ, ଏଟା ଉଲ୍ଟା ଲେଖା ହେଇଛି ବୋଧେ, उस साइड में लिखा है। इसको उल्टा कर दो भाई, ଉଲ୍ଟା କରି କମେଣ୍ଟ କରିବ ଭାଇ ମାନେ, ଏଠି କ'ଣ ଲେଖା ହେଇଛି ମୁଁ ତ ଜାଣିପାରୁନି। ପାଣି ବୋଟଲ ପଡ଼ିଛି ତା ଭିତରେ। ଦ୍ୱୀପରେ ଖାଇଛି। ସମୁଦ୍ର କେତେ କ୍ଲିଅର ଦେଖାଯାଉଛି, ଯାହା କହିବୁ ନୀଳାଦ୍ରି ବିଚ୍ ସତରେ ସଫାସୁତୁରା, କ୍ଲିଅର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମାଇ ଗଡ୍, ପାରାଟା ବି ଯାଉଛି। ଆସେ ଆମେ ବିଚ୍ରେ ବସୁ, ମୁଁ ବିଚ୍ରେ ବସିକି ଯାଏ, ହେଲେ ଇଆଡ଼ିକି ଆସେନି। ପିଲା ଟିକଟକ୍ ଭିଡ଼ିଓ ବନାଉଛନ୍ତି, ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନାଉଛନ୍ତି। ଟିକଟକ୍ ତ ଉଠିଗଲାଣି, ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନାଉଛନ୍ତି। ପାର୍କ ତ ବଢ଼ିଆ ସୁନ୍ଦର ପାର୍କ ହେଇଛି। ଗୀତ ଫୀତ ଏଇଠି ଫଙ୍କସନ୍ ହେଲା ବେଳେ ମୋତେ ଲାଗୁଛି ହେଉଛି, ସିଟ୍ ଟାଇପ୍ର ଭଲ ହେଇଛି, ଯାହା କହିବୁ ଭଲ ହେଇଛି ମୋ ହିସାବରେ। ଏତେ ସୁନ୍ଦର ଜାଗା ଅଛି, ମୁଁ ଇଆଡ଼ିକି ଏତେ ସୁନ୍ଦର ଜାଗା ମୁଁ ଦେଖେ ଜାଣିନି। ଏପଟେ ଏତେ ସୁନ୍ଦର ଜାଗା, ପାର୍କିଂ ପାର୍କ, ବଢ଼ିଆ ପାର୍କ ହେଇଛି। ଘାସ ଟିକେ ଜଳି ଯାଉଛି, ପାଣି ଟିକେ କମ୍ ରହୁଛି।
ଏତେ ବି ବଢ଼ିଆ ଜାଗା ହେଇଛି। ଜାଗାଟା କିରେ ବଢ଼ିଆ ଲାଗୁଛି। ଲାଗୁନି ଯେ ଇଏ ପୁରୀ, ଲାଗୁନି ଯେ ଇଏ ପୁରୀ, ବଢ଼ିଆ ଲାଗୁଛି। ପୁରୀରେ ବି ଏମିତି ଜାଗା ଅଛି। ମୁଁ ବହୁତ ଦିନ ପରେ ଏପଟେ ଆସୁଛି। ଆସିଥିଲି, ବହୁତ ଦିନରେ ଆସିଥିଲି, ହେଲେ ଏମିତି ହେଇନଥିଲା। ଏବାର ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ଏଠି। ଲାଷ୍ଟକୁ ଯିବା। ସେ ପାଣିଟା ଫିଲ୍ଟର ହେଇକି ସିଆଡ଼ୁ ଆଉଛି, ଯାଉଛି ଏପଟକୁ। ବ୍ରିଜ୍ ତିଆରି ହେଇଛି ମଝିରେ। ଜଣାପଡ଼ୁଛି ନା ଗୋଟିଏ ଜାଗାରେ ଅଛି, ସେ ଆଗକୁ ବଢ଼ୁଛି। ଏଇ ଦେଖନ୍ତୁ, ଇଏ ହେଲା ପାର୍କ, ଆମର ନୀଳାଦ୍ରି ପାର୍କ। ଭୁଲି ଯାଉଛି ମୁଁ। ନୀଳାଦ୍ରି ପାର୍କ ଗାଇସ୍ ଦେଖନ୍ତୁ, ରଖି ହେବ ଏଠିକୁ ତ ପାର୍କିଂ ଚାର୍ଜ ନାହିଁ, ଆରାମରେ ଏଠି ରଖି ହେବ ଗାଡ଼ି। ପଛପଟ ଗେଟ୍ଟା। ରଖ, ବସୁଛନ୍ତି ବା କେତେଟା ଡଙ୍ଗା ଭଳିଆ କଟା ହେଇଛି। ଛୋଟିଆ କାଫେଟା ଅଛି, ଚା କଫି ସ୍ୟାଣ୍ଡୱିଚ୍ ହେରିକା ମିଳୁଛି ଏଠି। ଆଉ ଏପଟେ ବି ଗୋଟେ ଅଛି ଦେଶୀ ଷ୍ଟାଇଲ୍। ଲାଇନ୍ ଆସିଛି, ଆରାମସେ ବୁଲିକି ଯିବି। କାହିଁ ତରବର? ମୋ ପାଖରେ ବହୁତ ଟାଇମ୍ ଅଛି। ବାଇକ୍ ତ ନେଇକି ଆଇଛି, ଆରାମସେ ବାଇକ୍ ନେଇକି ପଳେଇବି। ମୋତେ ଟିକେ ଗହଳିରେ ଯିବାକୁ ଭଲ ଲାଗେ। ଏକା ଏକୁଟିଆ ଚୁପଚାପ ଶାନ୍ତିରେ ଯିବାକୁ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ସେପଟୁ ଏପଟୁ ଯାଉଛି ଆରାମସେ, ଏକା ଏକୁଟିଆ ସାଇଲେଣ୍ଟରେ। ଏ ବିଜୟ ଇଣ୍ଟରନ୍ୟାସନାଲ୍ ହୋଟେଲଟା, ତା ପଛପଟଟା ରେଷ୍ଟୁରାଣ୍ଟ ଅଛି ଉପରେ। ଭଲ କରିଛି, ବଡ଼ ହୋଟେଲଟା, ମେଣ୍ଟେନାନ୍ସ ଚାଲିଛି ତାଙ୍କର। ଗ୍ରୀନ୍ ଗ୍ରୀନ୍ ବହୁତ ଅଛି, ଏଇଟା ଭଲ ପାର୍କ ତ, ଗଛପତ୍ର ରହିବ ଲାଇନ୍ରେ ଏକାଥରେ। ଲାଗିଲା ଯେତିକି ବୁଲି ବୁଲି ଯିବା ଏଥର ହୋଟେଲ ଆଡ଼ିକି, କାହିଁକିନା ଗାଡ଼ିଟା ଦୂରରେ ରଖିଛି, ବାଇକ୍ଟା ଦୂରରେ ରଖିଛି, ସେଥିପାଇଁ ଯିବା ହାରି। ଚିନ୍ତା ହେଲା ମୋ ବାଇକ୍ କଥା। ବୁଲିବା ତ କେତେବେଳେ ବୁଲିଯିବା। ଏବେ ଯିବା ଗାଡ଼ି ଆଡ଼ି। ଝାଲମୁଢ଼ି, ଝାଲମୁଢ଼ି ଗାଇସ୍, ଝାଲମୁଢ଼ି। ପଛରେ ଦେଖୁଛନ୍ତି ନାଇକ୍ ପ୍ଲାଜା। ଏ ହଁ, ନାଇକ୍ ପ୍ଲାଜା। ଆରେ ପାର୍କ ରିସୋର୍ଟ, ପାର୍କ ରିସୋର୍ଟ ହେଇଥିଲା, ପାର୍କ ଲଣ୍ଡନ ହେଇଛି। ପାର୍କ ଲଣ୍ଡନ ଭିତରେ ଦୋକାନ, ଲୁଗା ଦୋକାନ ଲାଗିଲାଣି। ହୋଟେଲ ସାମ୍ନାରେ ରଖିଦେଇଥିଲି, ମେଫେୟାର ହୋଟେଲ ପାର୍କିଂରେ ରଖିଦେଇ ଯାଇଥିଲି, କାହିଁକିନା ସେତେ ବାଟ ନେଲା ବେଳେ ପାର୍କିଂ ଦେବାକୁ ପଡ଼ିବ। ପାର୍କିଂ ମୁଁ କାହିଁକି ଦେବି? ସେଇଟା ପାର୍କିଂ ଫ୍ରି ପାର୍କିଂ ଥିଲା, ଏବେ କ'ଣ ଚାର୍ଜ ପକେଇ ଏଠି ରଖିଦେଇଛି। ଟମାଟୋ ପିଆଜ ହାତକୁ ଶୁଙ୍ଘି ପକଉଛି। କ'ଣ ନେଇକି ଆଇଛି କାଳେ? କିଛି ଆଣିରେ। ମୁଁ ଆସି ଫାଇନାଲ୍ ହୋଟେଲରେ ପହଞ୍ଚିଗଲିଣି। ଗାଡ଼ି ବି ସାଇଡ଼୍ରେ ରଖିଦେଲି, ଭିତରେ ଥିଲା, ଭାଇ ସାଇଡ଼୍ କରିଦେଇଛି। ମୁଁ କହିଲି ହଉ, ମୁଁ ଏଇ ସାଇଡ଼୍ରେ ରଖି। ଲଣ୍ଡ୍ରି ବାଲା ଆସିଲେ ହେରି, କପଡ଼ା ନେଇକି ପଳେଇଗଲି। ଆର ମାସ ଆଡ଼ିଠୁ ବୁକିଂ ଅଛି ଭାଇମାନେ, ଆର ମାସଠୁ ଫୁଲ୍ ରୁମ୍ ଫୁଲ୍ ରହିବ। ଏ ସବୁ ହୋଟେଲ ସେମିତିଆ।
ହଁ ବା, ସବୁ ସେମିତିଆ ସବୁ।
ଦେଖନ୍ତୁ, 9:30 ପାଖାପାଖି ହେଇଗଲାଣି, ଅଲରେଡ଼ି 9:30 ହେଇଗଲାଣି। ଯିବା, ଖାଇବା, ରେଷ୍ଟ କରିବା, ଆଉ କ'ଣ କରିବା? କାଲି ଗୁରୁବାର ତ, ଗୁରୁବାର ପାଇଁ ପ୍ରିପେୟାର ଚାଲିଛି, ଲିପା ହେଇଯାଇଛି। ହଉ, ଡାଲି ଭଜା ଖାଉଛୁ ଆଉ। ହଉ ହଉ ଗାଈ ଦେଖନ୍ତୁ, ଚିତା ପଡ଼ିଗଲାଣି। ଓ ମୋ ରାଜା ଏଇଠି ଠିଆ ହେଇଛି, ଆମେ ଯାଉଛୁ ଶୋଇବୁ। ଗାଇସ୍, ଯାଉ ଶୋଇବି, ରାତି 11ଟା ହେଇଗଲାଣି। କାଲି ରୁମ୍ କିଛି ନାହିଁ। ଆଜି ଦିନ ଏମିତି କଟିଲା। କାଲି ଯାହା ଚେକିଂ ହେବେ।
ସକାଳୁ କେହି ନାହାନ୍ତି। ଆଜି 2ଟା ଥିଲେ, ଚେକ୍ ଆଉଟ୍ ହେଇଗଲେ। କାଲି ସକାଳୁ ଯାହା ଚେକିଂ ହେବେ, ଆଉ କିଛି ନାହାନ୍ତି। ଖାଲି ଆରାମରେ ଉଠିବାକୁ ପଡ଼ିବ। ଆପଣମାନେ ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।